ଆଖି ଲୁହ। ମାନେ ଜଣେ ପିଲା ଗୋଟେ ଜିନିଷକୁ ଯେଉଁ ଚାହୁଁଛି, ଯଦି ନ ମିଳେ ନା, ଆକ୍ଚୁଆଲି ବହୁତ କଷ୍ଟ ହୁଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ବହୁତ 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 ସାରା welcome ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡକୁ। ଆଉ ସମସ୍ତେ ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ, ବହୁତ ହସୁଥାନ୍ତୁ ଲାଇଫ୍ରେ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ନାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବ୍ଲଗ୍ ଆଡ଼ୁନି ତ ଭିଡ଼ିଓ ଷ୍ଟାର୍ଟ କରିବା। ମୋଟିଭେସନାଲ୍ ଭିଡ଼ିଓ କରୁଛି। ମୋଟିଭେସନାଲ୍ ଭିଡ଼ିଓରେ, ଗଲା ଭିଡ଼ିଓରେ ମୁଁ କହିଥିଲି ଯେ ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରଗଲିଂ ଫେଜ୍ ଆଉ ମୋ ଲାଇଫ୍ର ସବୁଠୁ ବଡ଼ ସକ୍ସେସଫୁଲ୍ ଫେଜ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବହୁତ ମୋଟିଭେଟ୍ ହେଇଥିଲି। ତ ନିଶ୍ଚୟ ଏଇ ଭିଡ଼ିଓ ସ୍ପେଶାଲି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହିଁ ଆସିଛି। ଷ୍ଟୁଡେଣ୍ଟମାନଙ୍କ ନିଜକୁ ମୋଟିଭେଟ୍ କେମିତି କରିପାରିବେ। ଯଦି ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି ଭିଡ଼ିଓ ନା, ତ ନିଜ ପିଲାମାନଙ୍କୁ ବି ଦେଖାନ୍ତୁ, ବହୁତ ଇନ୍ସପାୟାର ହେବେ। ବହୁତ ବଢ଼ିଆ ଭିଡ଼ିଓ ଆଜିର। ତ ଆଗରୁ କହିଦେଉଛି, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ନିଶ୍ଚୟ। ଆଜି ବହୁତ ଇମୋସନାଲ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସାରା ଇନ୍ସପାୟାର କରିବ, ମୋଟିଭେଟ୍ କରିବ। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମାନେ ମୋର ଛୋଟବେଳରୁ ଷ୍ଟାର୍ଟ କରୁଛି। ମୋ ଜନ୍ମ ହେଲାଠୁ 5 ବର୍ଷ ପର୍ଯ୍ୟନ୍ତ ମୋର ପୁରା ବାପା ମାଆଙ୍କ ପାଖରେ, ମାନେ ଆମ ଗାଁରେ ହିଁ ମୋର କଟିଥିଲା। ମୋ ଗାଁ ଭିଡ଼ିଓରେ ବି ଦେଖିଥିବେ, ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର। ତ ସେଠି କଟିଥିଲା। ବାକି 5 ଇୟର୍ରୁ ପୁରା 15 ଇୟର୍, ପୁରା 10 ଇୟର୍ସ, ମାନେ ମୋର ପୁରା ସ୍କୁଲିଂ ପିରିୟଡ଼ଟା ମୋର ଅଜାଙ୍କ ଘରେ କଟିଥିଲା। ଅଜାଙ୍କ ଘରେ ରହିକି ମୁଁ ପାଠ ପଢ଼ିଥିଲି। ପୁରା ସ୍କୁଲ ଟାଇମ୍ ମୋର ସେଇଠି ହିଁ ସରିଥିଲା। ମୋର ଅଜାଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଖରେ ସିଙ୍ଗିପୁର ଗୋଟେ ଗାଁ, ବହୁତ ଛୋଟିଆ ଗାଁ। ଆଉ ବହୁତ ସେତେବେଳେ ବହୁତ ମଫସଲ ଗାଁ କହନ୍ତିଲି। ମାନେ ମୁଁ ଆପଣଙ୍କୁ ମୋର ଏବେ ଯେଉଁ ମୋ ଲାଇଫ୍ର ଯେଉଁ ଫେଜ୍ ଗୋଟେ କହୁଛି, ସେଇଟା ହେଉଛି 89-90 ମସିହାର କଥା। ତ ସେଇଟା ଭାବୁଥିବେ, ସେ ଟାଇମ୍ରେ କେତିକି ଡେଭଲପ୍ ଥିଲା ଗାଁ। ମାନେ ଏବେ ତ ବହୁତ ଡେଭଲପ୍ ହେଇଗଲାଣି। ତ ସେଇ ଗାଁରୁ ମୋର ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ସେଇଟାରୁ ମୁଁ ଆପଣମାନଙ୍କ ସହିତ ସେୟାର କରି କରି ଯିବି। ଆଗକୁ ଦୁଇ ତିନିଟା ଭିଡ଼ିଓ ଆଣିବି, ତ ନିଶ୍ଚୟ ଇନ୍ସପାୟାର ହେବେ, ତ ଦେଖିବେ ନିଶ୍ଚୟ। ତ ଚାଲନ୍ତୁ, ତ ଏମିତି ବି ଗାଁରେ ଅଜା ମାନେ ଆଇଙ୍କ ପାଖରେ ବହୁତ ସାରା ଭଲ ପାଇବା ମିଳିଥିଲା, ବହୁତ ସ୍ନେହ ମିଳିଥିଲା, ବହୁତ ଗେଲ ବି ମଧ୍ୟ ହେଇଥିଲି। ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କର ବହୁତ ଗେଲ ହେଇଥିଲି। ଭଗବାନଙ୍କ କୃପାରୁ ସେଇଟା ମୋତେ ବହୁତ ବହୁତ କ୍ୱାଣ୍ଟିଟିରେ ମୋତେ ମିଳିଛି ଲାଇଫ୍ ମୋର ପିଲାବେଳର। ତ ସେମିତି କଟିଥିଲା। ସ୍କୁଲ ପିରିୟଡ଼ ମାନେ ବହୁତ ଭଲ ଥିଲା, ବହୁତ ଭଲ ସାଙ୍ଗମାନେ ମିଳିଥିଲେ। ସ୍କୁଲ ଟାଇମିଂ ସବୁ ଭଲରେ ଚାଲିଥିଲା। ପାଠ ପଢ଼ିବା ପାଇଁ ମୋତେ ଛଡ଼ା ହେଇଛି। ମାନେ ଆମ ଗାଁ ଥିଲା, ସିଙ୍ଗିପୁର ଗାଁ ହେଉଛି ବହୁତ ନିହାତି ଗୋଟେ ଛୋଟିଆ ଗାଁ ଥିଲା ସେ ଟାଇମ୍ରେ। ଏବେ ବି ଅଛି, କିନ୍ତୁ ଡେଭଲପ୍ ହେଲାଣି ବହୁତ। ତାପରେ ମୁଁ ଆମ ଗାଁ ଥିଲା ପୁରୁଷୋତ୍ତମପୁର, ଯେଉଁଟାକି NAC area, specially ଟିକେ ଟାଉନ୍ ହିଁ ଥିଲା। ତ ସେ ଗାଁ ଟାଉନ୍ରୁ ମୁଁ ମୋର ମାନେ ସିଙ୍ଗିପୁର ଗାଁରେ ମୋର ପିଲାବେଳ କଟିଥିଲା। ଭାବନ୍ତୁ କେମିତିରେ ହିଁ କଟିଥିବ। କିନ୍ତୁ ସବୁ ମୋତେ ପ୍ରକାର ଯାହା ବି ଦରକାର ମୋତେ ସବୁ ମିଳିଥିଲା ଛୋଟବେଳୁ। ସ୍କୁଲ ଥିଲା, ପାଠ ପଢ଼ିବା ପାଇଁ ଛଡ଼ା ହେଇଛି, ତ ପାଠ ପୁରା ମନ ଧ୍ୟାନ ଦେଇକିରି ପାଠ ପଢ଼ୁଥିଲି। ଆଉ ସବୁବେଳେ ବି କ୍ଲାସ୍ରେ ଫାଷ୍ଟ ମୁଁ। ପାଠ ପଢ଼ିବାରେ ମୋତେ କୌଣସି ମାନେ କିଛି ମୋତେ ଅବଜେକ୍ସନ୍ ମିଳିନଥିଲା କି ନାହିଁ, ତୁ ପାଠ ପଢ଼ୁଛୁ, ତା ସହିତ ବି ଏ କାମ କରେ। କୌଣସି କାମପତ୍ର ନାହିଁ, ବାସ୍ ତୋତେ ପାଠ ପଢ଼ିବାକୁ ଏଠି ଆସିଛୁ, ପାଠ ହିଁ ପଢ଼େ। ବହୁତ ବଢ଼ିଆ ଚାଲିଥିଲା। ସ୍କୁଲ ପିରିୟଡ଼ ବି ସରିଲା, ବହୁତ ବଢ଼ିଆ ସାଙ୍ଗମାନେ ବି ମିଳିଥିଲେ। ଏବେ ଯାଏଁ ବି ନିଜକୁ ମୁଁ ପ୍ରାଉଡ଼ ଫିଲ୍ କରୁଛି। ଏବେ ଯାଏଁ ବି ଅଜାଙ୍କ ଗାଁରେ ବି ମୋତେ ବି ଟୁକୁନି ବୋଲି ଜାଣିଛନ୍ତି, ମନେ ରଖିଛନ୍ତି। ସେଥିପାଇଁ ସତରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ବହୁତ ତ ଗେଲା ଥିଲି ମଧ୍ୟ। ଏମିତି ହେଇ କଟିଲା ଲାଇଫ୍। ଭଲ ଭାବେ ଚାଲିଥିଲା, ବହୁତ ସ୍ମୁଥଲି ଚାଲିଲା। ଏଇ ପର୍ଯ୍ୟନ୍ତ କିଛି ମୋର ଲାଇଫ୍ର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇନି। ତ 10th class ସରିଲା। 10th class ସରିଲା ପରେ, ମୋର 98ରେ 10th class ସରିଥିଲା। 10th class ସରିଲା, କ୍ଲାସ୍ରେ ବି ଫାଷ୍ଟ ହେଲି, ଫାଷ୍ଟ କ୍ଲାସ୍ ବି ପାଇଲି। ତ ଫାଷ୍ଟ କ୍ଲାସ୍ ପାଇଲା ପରେ ସେତେବେଳେ ଗୋଟେ ଥିଲା ନାହିଁ, ସେତେବେଳେ କ'ଣ ମୋ ମନରେ ବି ଇଚ୍ଛା ଥିଲା ମୁଁ ସାଇନ୍ସ ନେଇ ହିଁ ପଢ଼ିବି। ଘରେ ବି ସମସ୍ତେ କହିଲେ, ଟୁକୁନି, ତୁ ଭଲ ପାଠ ପଢ଼ୁଛୁ, ତ ତୁ ସାଇନ୍ସ ନେଇକି ପଢ଼େ। ବହୁତ ମନରେ ଥିଲା, ହଁ, ମୁଁ ବି ସାଇନ୍ସ ନେବି। ବିଶ୍ୱାସ କରିବେନି, ସେଇ ପର୍ଯ୍ୟନ୍ତ ସାଇନ୍ସରେ ଆକ୍ଚୁଆଲି କ'ଣ ପଢ଼ା ହେଉଥିଲା, କ'ଣ ବହି କେମିତିକାର କ'ଣ, ମୁଁ କିଛି ବି ଜାଣିନଥିଲି। ହଁ, ଓଡ଼ିଆ ମିଡ଼ିୟମରେ ମୁଁ ପଢ଼ିଥିଲି। ତ +2 କହୁଥିଲେ, ଏବେ ବି କହୁଛନ୍ତି। ତ +2ରେ କ'ଣ ନା ସାଇନ୍ସ ନେଲେ ଇଂଲିଶ ମିଡ଼ିୟମ୍, ମାନେ ପୁରା ସବୁ ଇଂଲିଶ କୋର୍ସ ହିଁ ଆସିବ। ହଁ, ପଢ଼ିବି, କିନ୍ତୁ କେଉଁ ଟାଇପ୍ର ଥିବ, କ'ଣ ଥିବ, କ'ଣ ବହି, କ'ଣ ସ୍ଥିତିରେ ଚାପ୍ଟର ଅଛି, ମୁଁ କିଛି ବି ସେ ବିଷୟରେ ଜାଣିବି ନଥିଲି ବି ଦେଖିବି ନଥିଲି। ସାଇନ୍ସରେ ବି ଗାଁରୁ ଆସିଲି, ଭାବନ୍ତୁ, ଯେଉଁଟା ବର୍ଷକ ଭିତରେ ମୁଁ ହାର୍ଡ଼ଲି 2 ମାସ ମୁଁ ଆମ ଗାଁକୁ ଯାଉଥିଲି। ଯେମିତିକି ସମର ଭେକେସନ୍ ହେଲା, ଅନ୍ୟ କିଛି ଦଶହରା ଛୁଟି ହୁଏ ସେତେବେଳେ ଆମ ଟାଇମ୍ରେ, ସେ ସମୟରେ ବି ଯିବାର। ଏମିତି ହାର୍ଡ଼ଲି 2 ମାସ ମୁଁ ଆମ ଗାଁରେ କଟେଇଲେ, ବାକି 10 ମାସ ମୁଁ ଅଜାଙ୍କ ଘରେ କଟେଇବାର। ସ୍କୁଲ, ଟ୍ୟୁସନ୍ ଏମିତି ଚାଲେ। ଯେତେବେଳେ କ୍ଲାସ୍ ସରିଲା, ଗାଁକୁ, 10th ସରିଲା, ଗାଁକୁ ଗଲି। ଭାବନ୍ତୁ, ଗାଁ ଆମର ଟିକେ ଟାଉନ୍ ଥିଲା, ଟାଉନ୍ ହିଁ ଆଜ୍ କମ୍ପେୟାର ଟୁ ସିଙ୍ଗିପୁର ଗାଁକୁ ପୁରୁଷୋତ୍ତମପୁର ଗାଁ ଟିକେ ଟାଉନ୍ ହିଁ। ନୂଆ ସରାଉଣ୍ଡିଂ, ନୂଆ ସମସ୍ତେ, ନୂଆ ମାନେ ନୂଆ କଲେଜ, ନୂଆ ନୂଆ କଲେଜ, ନୂଆ ସାଙ୍ଗମାନେ ମଧ୍ୟ। ଆକ୍ଚୁଆଲି ନା ସେତେବେଳେ ତାରାତାରିଣୀ କଲେଜ, ପୁରୁଷୋତ୍ତମପୁର ତାରାତାରିଣୀ କଲେଜ। ତ ସେଇ ସମୟରେ କ'ଣ ହେଇଥିଲା ନା, ମାନେ ଆମ ଗାଁ କଲେଜ ଏବେ ବି ଭଲ ପାଠ ପଢ଼ା ହୁଏ। ସେ ପର୍ଯ୍ୟନ୍ତ ସେ ଟାଇମ୍ରେ, ମାନେ 99 2000ର କଥା କହୁଛି, ସେ ଟାଇମ୍ରେ ନା ଆମ ଗାଁ କଲେଜର ବହୁତ ନାଁ ଥିଲା। ଆକ୍ଚୁଆଲି ବହୁତ ବଢ଼ିଆ କଲେଜ ଆର୍ ବହୁତ ଏତେ ବଢ଼ିଆ ପାଠ ପଢ଼ା ହେଉଥିଲା କହିବାର ନାହିଁ, ଏବେ ବି ପଢ଼ା ହେଉଥିବ। ସେଇ ସମୟରେ କ'ଣ କଲି, ଆସିଲି। ଆସିଲା ପରେ ସାଇନ୍ସ ନେଲି, ସାଇନ୍ସରେ ଆଡ଼ମିସନ୍ ହେଲା, ନୂଆ ସାଙ୍ଗ ବି ମିଳିଲେ। ହଁ, ସାଙ୍ଗମାନେ ହେଲେ ସବୁ ନୂଆ ନୂଆ ମୋତେ ଲାଗୁଥିଲା। ମନରେ ବହୁତ ଡର ବି ଥିଲା, କେମିତି କ'ଣ କରିବି, କ'ଣ କରିବି, ନୂଆ ସାଙ୍ଗ ମିଶି ବି ପାରୁନଥିଲି। ତ ଟିକେ ଟାଉନରେ ଆସିଲେ, ଟାଉନରେ ଝିଅମାନଙ୍କର ହଉ ପୁଅମାନଙ୍କ, ପିଲାମାନଙ୍କର ଟିକେ ମେଣ୍ଟାଲିଟି ଯାହା ଯେ ଟିକେ ବ୍ରଡ଼ ଥିଲା। ମୁଁ ଗାଁରେ ଥିଲି। ତ ସେମିତି ହେଇ ବହୁତ ମାନେ ଇଂଲିଶ ମିଡ଼ିୟମ୍ ପିଲା ବି ଆସିଥିଲେ ବି ଆଡ଼ମିସନ୍ ନେଇଥିଲେ, କାରଣ ଆମ କଲେଜରେ ଭଲ ପାଠ ପଢ଼ା ହେଉଥିଲା। ସେମିତି ହେଇକିରି ଚାଲିଲା। ଆଡ଼ମିସନ୍ ନେଇଦେଲି, ମନରେ ବି ଭୟ। ଘରେ କିନ୍ତୁ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଝିଅ ଆମର ସାଇନ୍ସ ନେଇ ପାଠ ପଢ଼ିବ। ତାପରେ ସରିଲା। ତ ଏମିତି ସନ୍ଧ୍ୟାବେଳ ହେଇଛି, ଆଡ଼ମିସନ୍ ହେଇଗଲା, କିନ୍ତୁ ବହି ଏସବୁ ଅଣା ହେଇନଥିଲା। ବାବା ଆସିଲେ ଦୋକାନରୁ, ଦୋକାନ ଆମର ତ, ବାବା ଦୋକାନରୁ ଆସିଲେ। ଆସିଲା ସନ୍ଧ୍ୟା ହେଇଛି, କହିଲେ ଚାଲେ ଆଜି ବହି ହେଲା ସବୁ କିଣିକିରି ଧରି ଆସିଲା ଆସିବା, ବହି କିଣା ହେଇନି। ତ ମୁଁ ମୋ ସାମ୍ନାରେ ଜଣେ ନାନୀ ଥିଲେ, ତାଙ୍କୁ ମୋ ପାଖକୁ ଗଲି। ମୁଁ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲି ଯେ ଆକ୍ଚୁଆଲି କେଉଁ ଅଥରର ବହି ଫଲୋ କରିବାକୁ ପଡ଼େ, ଭଲ ଅଥର କ'ଣ ଥାଆନ୍ତି, ଏମିତି କ'ଣ, ମୁଁ ସେସବୁ କିଛି ଜାଣିନଥିଲି। ତ ସିଏ ନାନୀ ମୋତେ ଲେଖିକି ନେଲେ, ଫିଜିକ୍ସର ଏଇ ଅଥରର ବହି ଆଣିବୁ, କେମିଷ୍ଟ୍ରିର ଏଇ ଅଥରର ଆଣିବୁ, ଏମିତି ସବୁ ଲେଖିକି ଦେଲେ। ସେ ପର୍ଯ୍ୟନ୍ତ ମୋ ମୁଣ୍ଡରେ କିଛି ପଶୁନଥିଲା। ସିଏ ମୁଁ ସେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରିନି। ମୁଁ ଭାବୁଥିଲି ଅଥର କ'ଣ ଲେଖୁଛନ୍ତି, ଏମିତି କ'ଣ ଏମିତି। ସେ ଲିଷ୍ଟ ଧରିକିରି ମୁଁ ବାବାଙ୍କ ସାଙ୍ଗରେ ଯାଇଥିଲି ସନ୍ଧ୍ୟାବେଳେ, ବୁକ୍ ଷ୍ଟୋର୍ ଗଲି। ବୁକ୍ ଷ୍ଟୋର୍ ଗଲା ପରେ ତାପରେ ସିଏ କ'ଣ ନା ଆସିଲେ, ମାନେ ବୁକ୍ସ ଦେଲେ। ଠିଆ ହେଇଛି ବୁକ୍ ଷ୍ଟୋରରେ, ସେ ବହି ଦୋକାନୀ ବହି ଦେଲେ। ବିଶ୍ୱାସ କରିବେନି, ସେଇ ଯେଉଁ ମୋଟା ମୋଟା ବହି, ବଟନୀ, ଜୁଲୋଜି, ଫିଜିକ୍ସ, କେମିଷ୍ଟ୍ରି, ସେ ବହି ଦେଖିକି ନା ସେଇ ବୁକ୍ ଷ୍ଟୋରରେ ହିଁ ମୁଁ ଛାନିଆ ହେଇଗଲିଣି। ମାନେ ଆଖି ପୁରା ଲୁହ ଟଳମଳ ହେଇଗଲାଣି। ବାସ୍, ମୋତେ ସେତେବେଳେ ବହୁତ ଡର ଲାଗିଲାଣି। ଡିସେକ୍ସନ୍ ବକ୍ସ ସବୁ ଆସିକି ରଖା ହେଇଗଲା। ବାବା ବହୁତ ଖୁସିରେ ଘରେ ବି ଆଣିକିରି ବହି ବି ସବୁ ରଖା ହେଇଗଲା। ମୋର ସେ ସିଚୁଏସନ୍ଟା ମୋର ଏବେ ଯାଏଁ ବି ମନେ ଅଛି। ମୁଁ ରାସ୍ତାଟି ସାରା, ବହି ଦୋକାନରୁ ରାସ୍ତାଟି ସାରା ମୋ ଆଖିରେ ଖାଲି ଲୁହ ଟପ୍ ଟପ୍ ପଡ଼ିଯାଉଛି, ମୁଁ ଆସୁଛି। ମୋତେ ଆକ୍ଚୁଆଲି ବହୁତ ଡର ଲାଗିଲାଣି। ମୁଁ ବହୁତ ମାନେ ଯେଉଁ କୁହନ୍ତି ଭିତରୁ ଗୋଟେ ଛାନିଆ ଟାଇପ୍ର ଲାଗିଗଲାଣି ସେ ବହି ଦେଖିକି। ଆସିଲି ଘରେ, ବହି ରଖା ହେଲା। ବହି ସବୁ ଯାକ ପେଜ୍ ମନେ ଅଛି, ସେତେବେଳୁ ରାତି 9ଟା ହେଇଛି। ପେଜ୍ ସବୁ ଓଲଟେଇଲି, ମୋତେ କିଛି ବି ବୁଝା ପଡ଼ିଲାନି। କିଛି ନାହିଁ ମାନେ କିଛି ବି ବୁଝା ପଡ଼ିଲାନି। ବହୁତ କାନ୍ଦିଲି, କାନ୍ଦିଲି। ଘରେ ସମସ୍ତେ କହିଲେ, ଆରେ କାନ୍ଦୁଛୁ କାହିଁକି? ହେଲା ନୂଆ ବହି ଅଣା ହେଲା, ଦେଖା ଦେଖେ କରେ କ'ଣ ଏମିତି। ମୁଁ କହିଲି ନାହିଁ, ମୋତେ କିଛି ବୁଝା ପଡ଼ୁନି, ମୁଁ କେମିତି ପଢ଼ିବି ବାସ୍। ତ ଘରେ ବି କେହି ନଥିଲେ କି ମୋତେ ଗାଇଡ଼ କରିବା ପାଇଁ, ପଢ଼ିବା ପାଇଁ, ନାହିଁ ଏମିତି କ'ଣ ବସ। ମୋତେ କେବେ ମୋତେ ଲାଇଫ୍ରେ ମୁଁ ସେଇଟା ପାଇନି କେବେ ବି। ଅଛନ୍ତି ମଧ୍ୟ, ତଥାପି ମୋତେ କେହି ହେଲ୍ପ କରିନାହାନ୍ତି। ତ ମୁଁ ଆମ ଫ୍ୟାମିଲି ଭିତରେ ମୁଁ ସେଇଟା ପାଇନଥିଲି। କେହି ଆମ ଘରେ ହିଁ କେହି ବୁଝେଇବା ପାଇଁ ମୋତେ ନଥିଲେ। ତ ସେଇ ଅନୁସାରେ କ'ଣ ହେଲା, ରାତି ସାରା ମୁଁ ସେ ବହି ଦେଖି କାନ୍ଦିଛି। କାନ୍ଦିଲା ପରେ ତ ନାଇଁ, ତାପରେ ମୁଁ ମନେ ଅଛି ମୁଁ କହିଥିଲି, ନାଇଁ ମୁଁ ସାଇନ୍ସ ନେବିନି, ମୁଁ ଆର୍ଟ୍ସ ହିଁ ନେବି। ତ ବାବା ମନା କଲେ, ମୁଁ ଆଡ଼ମିସନ୍ କରିଦେଇଛି, ମୁଁ ଆଉ ତୁ ଆଉ ଥରେ ଚେଞ୍ଜ କରୁ, ଚେଷ୍ଟା କରେ, ପଢ଼େ, ଦେଖିବା, ଅଛି ତ 2 ବର୍ଷ ଫାଇନାଲ୍ ଏକ୍ଜାମ୍, +2 ସେକେଣ୍ଡ ଇୟର୍ ହେଉଥିଲା। ତ ଫାଇନାଲ୍ ଏକ୍ଜାମ୍ରେ ତୁ ପଢ଼େ, ଦେଖିବା, 2 ବର୍ଷ ଅଛି, ଦେଖିବା। ନା, ମୁଁ କହିଲି ମୋ ଦ୍ୱାରା ହେବନି। କାହିଁକି ହେବନି, କାହିଁକି କହୁଥିଲି। ଦେଖିଲା ପରେ ଦେଖନ୍ତୁ, ଓଡ଼ିଆ ମିଡ଼ିୟମରେ ପଢ଼ିଛି, ସେ ଟାଇମ୍ର କଥା କହୁଛି, ମାନେ ଯେଉଁ କି science 1, science 2, math 1, math 2 ଯେଉଁ ଥିଲା ନା, ବହୁତ ଇଂଲିଶ ଲାଙ୍ଗୁଏଜ୍ ବହୁତ କମ୍ ୟୁଜ୍ ହେଉଥିଲା, କାରଣ ବହୁତ ରେୟାରରେ ବ୍ରାକେଟ୍ରେ ଇଂଲିଶ ୱାର୍ଡ଼ କେତେଟା ଥିବ। ଆମେ ଓଡ଼ିଆ ମିଡ଼ିୟମରେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ତ ସେ ଇଂଲିଶରେ ଆକ୍ଚୁଆଲି ସେଇଟାକୁ କ'ଣ କୁହନ୍ତି ନା ଏତେ ଧ୍ୟାନ ଦେବାର ନାହିଁ। ତ ଇଂଲିଶ ୱାର୍ଡ଼ ସେଟା ମୁଣ୍ଡରେ ମୋର ନଥିଲା ସେସବୁ କିଛି। ତ ବହୁତ ଚେଞ୍ଜ ହେଉଛି, ବହୁତ ଚେଞ୍ଜ ହେଉଛି ଆକ୍ଚୁଆଲି। ସେଇ ଫେଜ୍ଟା ନା ସେଇ ଟାଇମ୍ରେ କେତେ ଜଣଙ୍କ ଲାଇଫ୍ରେ ଆସିଥିବ, ମୁଁ ଭଲ ଭାବେ ଜାଣିଛି। ଆଉ ସେ ଟାଇମ୍ଟା ବହୁତ ପିଲା ବି ସେ ଟାଇମ୍ରେ ବି ସାଇନ୍ସ ନେଉଥିଲେ, କିନ୍ତୁ ପରେ ଚେଞ୍ଜ କରିଦେଉଥିଲେ। ପ୍ରାୟ ପିଲା ମୁଁ ଦେଖିଛି ଏମିତି ଡରିଯାଆନ୍ତି। ତ ସେଇ ଅନୁସାରେ ତ ଭିତରୁ ବିଶ୍ୱାସ କରିବେନି, ବହୁତ ଡରି ଯାଇଥିଲି। କଲେଜ ଗଲି। କଲେଜ ଗଲା ପରେ ଭାବନ୍ତୁ, ଗାଁ, ମୁଁ ଗାଁରୁ, ଗାଁର ଢାଞ୍ଚା ହିଁ ମୋର ଥିଲା। ତ ସେଇ ସମୟରେ ପିଲାମାନଙ୍କଠୁ ବି ବହୁତ ମାନେ ଯେଉଁ କହୁନାହାନ୍ତି, ବହୁତ ଉପହାସ ବି ହେଇଛି, ଇଏ ଗାଁରୁ ଆସିଛି, ଇଏ କ'ଣ କରିବ, ଗାଉଁଲି ପୁରା। ବିଶ୍ୱାସ କରିବେନି, ପାଠ ଭିତରେ ଏତିକି ବି ଧ୍ୟାନ ଥିଲା। ମୁଁ ବହୁତ ସିମ୍ପଲ୍, ବାସ୍ ମୋର ସବୁ ହାର୍ଡ଼ଲି 3-4 ହଳ ହିଁ ଡ୍ରେସ୍ ଥିଲା। ତ ୟୁନିଫର୍ମ ତ ନଥିଲା ସେ ଟାଇମ୍ରେ। ତ ସେଇ ମୁଁ ସେତିକି ହିଁ ପିନ୍ଧିକିରି ଟ୍ୟୁସନ୍, କଲେଜ, ବାସ୍ ସେତିକି ହିଁ ଯିବାର। ତ ଏମିତି ବହୁତ ମାନେ ହାସ୍ୟର ପାତ୍ର ବି ହେଇଛି ମଧ୍ୟ, ଇଏ ଗାଁରୁ ଆସିଛି। ସେଇଟା ମୋତେ ଆକ୍ଚୁଆଲି କିଛି ଇଫେକ୍ଟ ପକାଉନଥିଲା। ବାସ୍ ମୋତେ ଗୋଟେ କଭର୍ କରିବାର ଥିଲା, ମୁଁ କେମିତି ପାଠ ପଢ଼ିବି, ଘରେ ଏତେ ଆଶା ରଖିଛନ୍ତି, ମୁଁ କେମିତି ପାଠ ପଢ଼ିବି, ଆଜି ଯାଇ ହାରିନି, ଏବେ କେମିତି ହାରିଯିବି? ସେଇ ଅନୁସାରେ ଟ୍ୟୁସନ୍ରେ ଆଡ଼ମିସନ୍ ହେଲି। ସରି, ଆଡ଼ମିସନ୍ କଲା ପରେ ଟ୍ୟୁସନ୍ କରିଥିଲି ଗୋଟେ 2 ମାସ ପରେ ଟ୍ୟୁସନ୍ ଗଲି। ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଗୋଟେ ଟ୍ୟୁସନ୍, ବାୟୋଲୋଜି ଗୋଟେ ଟ୍ୟୁସନ୍। ଫାର୍ଷ୍ଟ ଇୟର୍ ଚାଲିଲା। କ୍ଲାସ୍ରେ ବସିଲି, କ୍ଲାସ୍ରେ କୌଣସି ବୁଝା ପଡ଼ିବାର ନାହିଁ। ଆକ୍ଚୁଆଲି ସବୁ କ୍ଲାସ୍ ହେବାର ସେତେବେଳକୁ କ୍ଲାସ୍ରେ କିଛି ବୁଝା ପଡ଼ିବାର ନାହିଁ। ବହୁତ କଷ୍ଟରେ ଫାଷ୍ଟ କିରି ମୋର ଟଚ୍ ହେଲା କେମିଷ୍ଟ୍ରି। କେମିଷ୍ଟ୍ରି ଟିକେ ଟିକେ ବୁଝିବା ଷ୍ଟାର୍ଟ କଲି, କିନ୍ତୁ ମୋ ଯାହା ବି ପଢ଼ା ନା ମୋ ମୁଣ୍ଡ ଉପରେ ଦେଇ ପଳାଏ, ମୋତେ କିଛି ବୁଝା ପଡ଼େନି। ମ୍ୟାଥ୍ ଟିକେ ଟିକେ ବୁଝା ପଡ଼ିଲା, ବାକି ଫିଜିକ୍ସ ଆଉ କେମିଷ୍ଟ୍ରି ଟିକେ ବୁଝା ପଡ଼ିଲା। ଏମିତି ହେଇକି ହେଲା, ଫାର୍ଷ୍ଟ ଇୟର୍ କଣ୍ଟିନ୍ୟୁ ହେଲା। ଟ୍ୟୁସନ୍ରେ ମଧ୍ୟ ମୋତେ କେହି ଭ୍ୟାଲ୍ୟୁ ଦେବାର ନାହିଁ, କାହିଁକି ମୁଁ କୋଶ୍ଚିନ୍ର ଆନ୍ସର୍ ଦେଇପାରେନି, କାରଣ ମୋତେ କିଛି ବୁଝା ହିଁ ପଡ଼େନି। ବାସ୍ ବସିବେ, ସାର୍ ପଚାରିଲେ କୋଶ୍ଚିନ୍, ବାସ୍ ମୋ ମୁଣ୍ଡ ତଳକୁ ହେଇଯିବ। ମନେ ଅଛି, ଜୁଲୋଜି ଫାର୍ଷ୍ଟ ଇୟର୍ର କଥା କହୁଛି, ଜୁଲୋଜି ପଢ଼ା ଚାଲିଥିଲା। ଗୋଟେ କୋଶ୍ଚିନ୍ ପଚରା ହେଲା, ତାର ଯେଉଁଟାକି ଆନ୍ସର୍ ଥିଲା ପ୍ରନ୍। କୋଶ୍ଚିନ୍ ମୋର ମନେ ନାହିଁ, କିନ୍ତୁ ଆନ୍ସର୍ ଥିଲା ପ୍ରନ୍। ବିଶ୍ୱାସ କରିବେନି, ସେତେବେଳେ ପ୍ରନ୍କୁ ଚିଙ୍ଗୁଡ଼ି ତାର ଓଡ଼ିଆ ମିନିଂ ବୋଲି ମୁଁ ଜାଣିନଥିଲି। ସେଇ ଅନୁସାରେ ଏମିତି ଭାବନ୍ତୁ, ମୋ ମାଇଣ୍ଡରେ କ'ଣ ହେଇଥିଲା, ମୁଁ କେମିତି ଥିଲି। କହିବେନି ଯେ ନାଇଁ, ତୁ କେମିତି 10thରେ ଫାର୍ଷ୍ଟ କ୍ଲାସ୍ ହେଇଛୁ। 10thରେ ଆକ୍ଚୁଆଲି ବହୁତ ପଢ଼ିକିରି ଫାର୍ଷ୍ଟ କ୍ଲାସ୍ ହେଇଛି, କିନ୍ତୁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଭିତରେ ଯେଉଁ ଡିଫରେନ୍ସଟା ରହିଗଲା, ସେ ଯେଉଁ ଫେଜ୍ଟା ମୁଁ ଦେଇଛି, ମୋତେ ହିଁ ଜଣା, ମୁଁ କ୍ରସ୍ କରିଛି, ମୋତେ ହିଁ ଜଣା। ଟ୍ୟୁସନ୍ରେ କେହି ଭ୍ୟାଲ୍ୟୁ ଦେବାର ନାହିଁ, କ୍ଲାସ୍ରେ କେହି ଭ୍ୟାଲ୍ୟୁ ଦେବାର ନାହିଁ। ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଗୋଟେ, ଆସିବି, ଖାଇବି, ଖାଇବାରେ ବି ଧ୍ୟାନ ନଥିବ। ଘରେ କୌଣସି ମୁଁ କାମ ବି କରୁନଥିଲି, ମୋତେ କେହି ବି କହୁନଥିଲେ। ମୋତେ ବାସ୍ ମୋର କ'ଣ ଥିଲା, ମୋତେ ଏତିକି ପଢ଼ିବା ପାଇଁ ଦିଆହେଇଛି, ବାସ୍ ମୁଁ ପଢ଼ିକିରି କ୍ଲିୟର କରିବି। ମୁଁ ଫାର୍ଷ୍ଟ ଆସିବି କି ସେକେଣ୍ଡ ଆସିବି, କ୍ଲାସ୍ରେ ଟପ୍ କରିବି, ସେ କୌଣସି ପ୍ରକାର ଧ୍ୟାନ ନଥିଲା ମୋର। ବାସ୍ ତାପରେ କ'ଣ କଲି ନା, ମୁଁ କହିଲି ହଉ, ପଢ଼ା ଚାଲିଲା, ଚାଲିଥିଲା, କିଛି ନାହିଁ, ଏମିତି ଲାଇଫ୍ ଗୋଟେ ଚାଲିଥିଲା। ତ ଫାର୍ଷ୍ଟ ଇୟର୍ର ସରିଲା ଏମିତି। ତ ଫାର୍ଷ୍ଟ ଟ୍ୟୁସନ୍ରେ କ'ଣ ହେଲା ନା, ଫାର୍ଷ୍ଟ ଇୟର୍ର ଯେଉଁ ଏକ୍ଜାମ୍ ସରିଲା, କ୍ଲାସ୍ ଏକ୍ଜାମ୍ ସରିଲା, ଛୁଟି ହେଇଗଲା ଯେଉଁ, ସେଇ ଛୁଟିରେ କ'ଣ ନା ଟ୍ୟୁସନ୍ର ପୁରା ୱାନ୍ ଇୟର୍ର ଯାହା ବି ପଢ଼ା ହେଉଥିଲା, ଏକ୍ଜାମ୍ ହେଲା। 2 ମାସ ପୁରା ଏକ୍ଜାମ୍ ହେଇଛି, ପ୍ରତି ଏଭ୍ରି ଚାପ୍ଟର ପୁରା ଏକ୍ଜାମ୍ ହେଲା, ବାୟୋଲୋଜି ଟ୍ୟୁସନ୍ ଆଉ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଟ୍ୟୁସନ୍। ବିଶ୍ୱାସ କରିବେନି, ସେଇ 2 ମାସ ଭିତରେ ଚେଷ୍ଟା କଲି ବହୁତ, ରାତି 3ଟା ଯାଇ ମୁଁ ବସିକିରି ପାଠ ପଢ଼ିଛି ମଧ୍ୟ। ଖାଲି ପାଠ ହିଁ ପଢ଼ିଲି, ପଢ଼ିଲି, ପଢ଼ିଲି। ମୁଁ କହିଲି କେମିତି ବୁଝା ପଡ଼ିବନି ଦେଖିବା, କ'ଣ ବର୍ଷଟେ ପଳେଇଲା, ମୁଁ କେମିତି ଏ ବର୍ଷର ପାଠ ଯଦି ମୁଁ ଏ ବର୍ଷରେ କ୍ଲିୟର କରିବିନି, ମୁଁ ନେକ୍ସଟ ଇୟରକୁ ମୁଁ 2 ବର୍ଷର ପାଠ କେମିତି କ୍ଲିୟର କରିବି? ତ ବହୁତ ଟେନସନ୍ ହେଇଗଲି, ଚିନ୍ତା ଲାଗିଗଲା ମୋତେ ଯେ ସେ ଚେଷ୍ଟା ତ କରିବା। ସକାଳୁ ଟ୍ୟୁସନ୍, କଲେଜରେ ଯାଏ, ଏମିତି ନାହିଁ ଛୁଟି ଯେଉଁ ହେଇଥିଲା ଦିନ ସାରା ବସି ପଢ଼ିବି, ଏମିତି ରାତି 3ଟା ଯାଏଁ ବି ବସି ପଢ଼ୁଥିବି, 3ଟା ଯାଏଁ ବସି ପଢ଼ିବି ସକାଳୁ। ଏମିତି ହେଇ ମାନେ ପୁରା ବର୍ଷର କୋର୍ସ 2 ମାସ ଭିତରେ ଏକ୍ଜାମ୍ ଦେଲି। କିଛି କିଛି ମାର୍କ ଆସିଲା, ବୁଝା ବି ପଡ଼ିଲା, ହଁ ହେଲା। ମୁଁ ସେତେବେଳେ ମୋତେ ସାହସ ଆସିଲା ଯେ ହଁ, ମୁଁ ପାରିପାରିବି, ମୁଁ ତ କିଛି ନହେଲେ ତ ମୁଁ ପାସ୍ ତ କରିପାରିବି। ଏତିକି ମୋର କନଫିଡେନ୍ସ ଆସିଲା, ଫାର୍ଷ୍ଟ ଇୟରରେ ପାସ୍ କରିପାରିବି। ତାପରେ ସେମିତି ହେଲା। ସେମିତି ହେଲା ପରେ ସରିଲା ଏକ୍ଜାମ୍, ପୁଣି ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଲା। ସେକେଣ୍ଡ ଇୟର୍ରେ ଜୋରଦାର କରି ଲାଗିଲି। ସକାଳୁ ଟ୍ୟୁସନ୍, ସକାଳୁ ଟ୍ୟୁସନ୍ ଆସିବା ପରେ କଲେଜ, କଲେଜ ପୁରା ହେଉଥିଲା, କ୍ଲାସ୍ ପ୍ରାକ୍ଟିକାଲ ପୁରା 4:30, 4ଟା ହେଇଯିବ। ପୁଣି 5ଟା ବେଳେ ଆଉଥରେ ଟ୍ୟୁସନ୍। ଏମିତି ହେଇକିରି 7ଟା, ଏମିତି ସନ୍ଧ୍ୟା 7ଟା ସରିବ, ଆସିବି, ପଢ଼ିବି। ବିଶ୍ୱାସ କରିବେନି, ମୁଁ ମୋ ଫ୍ୟାମିଲି ସାଙ୍ଗରେ ବି ଖାଉ ବି ନଥିଲି। କାହିଁକି ଖାଇଲେ ସମସ୍ତଙ୍କ ପାଖରେ ବସିକିରି ଯଦି ଟାଇମ୍ ବେଶୀ ହେଇଯିବ, ମୋ ଟାଇମ୍ ୱେଷ୍ଟ ହେଇଯିବ। ତ ମୁଁ କ'ଣ କରିବି ନା, ବୋଉକୁ କହିବି, ବୋଉ, ତୁ ମୋ ପାଇଁ ଖାଇବାକୁ ବାଢ଼ି ଦେଇଥା, ମୁଁ ଯାଉଛି। ଉପର ଘରେ ବସି ମୁଁ ପାଠ ପଢ଼େ। ତଳ ଘରେ ଟିକେ ଗହଳି ଥାଏ, ତ ଉପର ଘରେ ମୁଁ ବସି ପାଠ ପଢ଼େ। ତ ବୋଉ ମୋର ଖାଇବାକୁ ବାଢ଼ି ଦେଇଥିବ, ବହୁତ ଡାକିବ, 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 ମୁଁ ଜାଣିକିରି ଯିବିନି, ବସିକି ପଢ଼ୁଥିବି। କାହିଁକି ଗଲେ ଟିଭି ଦେଖିବାକୁ ପଡ଼ିବ, ଆଉ ମୁଁ ଖାଇବି ଯଦି ସମସ୍ତ ସାଙ୍ଗରେ କଥା ହେଇ ମୋର ଟାଇମ୍ ଯିବ। ସେଇ ଅନୁସାରେ କ'ଣ ହେଲା ନା, ଡାକିବ ବୋଉ, ପଳେଇବ। ଏମିତି 11:30 ଏମିତି ହେଇଯିବନି, ଘରେ ସମସ୍ତେ ଶୋଇପଡ଼ିବେନି, ଖାଇବା ଘୋଡ଼ା ହେଇଥିବ। ତ ମୁଁ ଜାଣିକିରି ସେତେବେଳେ ହିଁ ଆସିବି।
ଆସିବି, ଘରେ ସମସ୍ତେ ଶୋଇପଡ଼ିଥିବେ। ବିଶ୍ୱାସ କରିବେନି, ଫ୍ୟାନ୍ ବି ଲଗେଇବିନି, କାରଣ ମଶା ଚୋବଉଥାଉ, ମୁଁ ସେ ଅନୁସାରେ ହିଁ ଖାଇବି। ବହି ଧରିବି ପାଖରେ, ଏମିତି ଏମିତି ଖାଉଥିବି। କ'ଣ ଖାଉଥିବି, କ'ଣ ହେଇଥିବ, ମୋତେ କିଛି ଜଣାପଡ଼ିବନି। କାଲି ଖାଇବି, ସରିଲା। ସେମିତି ସେଇ ଶଙ୍ଖୁଡ଼ି ସେମିତି ହିଁ ଥିବ, ପଡ଼ିଥିବ। ପୁଣି ପଢ଼ିବି। ଉପର ଘରକୁ ଯିବି ନାହିଁ, ଯଦି ତଳ ଘରେ ହିଁ ବସିବି, ପଢ଼ିବି। ଫ୍ୟାନ୍ ଲଗେଇବିନି। ମୁଁ ଆଗରୁ କହିଦେଉଛି, ମୁଁ ଫ୍ୟାନ୍ ଲଗେଇନି। କାହିଁକି ଫ୍ୟାନ୍ ଲଗେଇନି? ଖାଇସାରିବି, ଏମିତି ରାତି 12ଟା ହେଇଯିବନି, ଖାଇସାରିବି। ଖାଇସାରିଲା ପରେ ଯଦି ମଶା ଚୋବେଇବ ତ ପାଠ ପଢ଼ିବି। ଯଦି ଫ୍ୟାନ୍ ଲଗେଇବି, ମଶା ଚୋବେଇବନି। ମଶା ନ ଚୋବେଇଲେ ମୋତେ ନିଦ ଆସିବ। ଯେ ମୁଁ ଫ୍ୟାନ୍ ବି ଲଗେଇବିନି। ତ ବିନା ଫ୍ୟାନ୍ରେ ମୁଁ ସେମିତି ପୁରା ଝାଳ ଗରମ ହେଇ ଦେହରୁ ଝାଳ ବାହାରୁଥିବ, ତ ସେମିତି ମୁଁ ବସିବି, ପଢ଼ିବି। 3ଟା 3:30 ଯାଇ ମୋର ପାଠ ପଢ଼ା ହେବ କଣ୍ଟିନ୍ୟୁଅସଲି। ସେମିତି ବହିପତ୍ର ହାତରେ ହିଁ ଧରିଥିବି, ସେ ତଳେ ହିଁ ଶୋଇପଡ଼ିଥିବି। ମୁଁ ଜାଣିକିରି ଶୋଇବି, କାରଣ କାଳେ 5:30 6ଟା ବେଳେ ଆଉଥରେ ନିଦ ଭାଙ୍ଗିଯିବ, କାହିଁକି ଆଉଥରେ 7:30ରେ ପୁଣି ଟ୍ୟୁସନ୍ ଥିବ, ଆଉଥରେ ଟିକେ ପଢ଼ିଦେବି, କିନ୍ତୁ ନିଦ ଭାଙ୍ଗିବନି। ତ ଏମିତି ସକାଳୁ ପୁଣି ନାନୀ ଉଠେଇବ, ଉଠେଇବ, ପୁଣି ଉଠି ଟ୍ୟୁସନ୍, କଲେଜ, ପୁଣି ଏଜ୍ ୟୁଜୁଆଲ୍ ରୁଟିନ୍ ଲାଇଫ୍। ତ ମୁଁ ମୋ ବିନା ଫ୍ୟାନ୍ରେ ବି ମୁଁ ବସିକିରି ମଶା ଚୋବଉଥିବି, ମୁଁ ବସିକିରି ପାଠ ପଢ଼ୁଛି, କାରଣ ମୋତେ ନିଦ ଆସିବ। ପାଠ ପଢ଼ା ସରିଲା। ସେକେଣ୍ଡ ଇୟର୍ ଚାଲିଛି କଣ୍ଟିନ୍ୟୁ। ଫାଇନାଲ୍ ଏକ୍ଜାମ୍ ପୂର୍ବରୁ ଟେଷ୍ଟ ଏକ୍ଜାମ୍ ହେଲା। ଟେଷ୍ଟ ଏକ୍ଜାମ୍ରେ 20 ମାର୍କ ଥିଲା। ତ 20 ମାର୍କରେ ଜୁଲୋଜି ଟ୍ୟୁସନ୍, ସରି, ଜୁଲୋଜିର ଏକ୍ଜାମ୍ ଚାଲିଥିଲା। 20 ମାର୍କରୁ ମୋର ଆସିଥିଲା 16। ତ ଆକ୍ଚୁଆଲି ମୁଁ 16 ମାର୍କ ମୁଁ ଫାଷ୍ଟ ହେଇଥିଲି, ଟେଷ୍ଟ ଏକ୍ଜାମ୍ରେ ଫାଷ୍ଟ ହେଇଥିଲି। ବିଶ୍ୱାସ କରିବେନି, ଯେଉଁ ପିଲାର ବାୟୋଲୋଜି କିଛି ବୁଝା ନଥିଲା, କ'ଣ 20। ତ ସେଇ ଜୁଲୋଜି ସାର୍ ମୋର ଯିଏ ଥିଲେ କି ପ୍ରଦୀପ କୁମାର ସାହୁ, ପିକେ ସାହୁ ସାର୍ ଆମେ କହୁ, ତ ସିଏ ଆକ୍ଚୁଆଲି ମୋତେ ହାଇଲାଇଟ୍ କଲେ, ଟୁକୁନି ଭଲ ପଢ଼ୁଛୁ। ସିଏ ବି ଜଣେ ଦୁଇ ଜଣ ସାର୍ଙ୍କୁ କହିଲେ, ଆରେ ଇଏ ତ ଭଲ ପଢ଼ୁଛି, ବଢ଼ିଆ ମାର୍କ ଆଣିଛି। ସେଇ ଦିନଠୁ ଜାଣିଲେ ଯେ ମୋତେ କେହି ବି, ହଁ, ମୁଁ ଟୁକୁନି ଦାସ ବୋଲି ଜଣେ ଅଛି ପିଲା, ମୋତେ ଦାସ ହିଁ ଡାକନ୍ତି, ଅଛି ପିଲା, ଇଏ ପାଠ ପଢ଼ୁଛି। ସେଇ ବାବ 1.5 2 ବର୍ଷରୁ ଦେଢ଼ ବର୍ଷ ବିତିଗଲା, ମୁଁ କନସିଡର ହେଇପାରିନଥିଲି କାହା ଘରେ। ତ ସେତେବେଳେ ଜାଣିଲେ କି ହଁ, ଟୁକୁନି ଦାସ ବୋଲି ଗୋଟେ ପିଲା ଅଛି, ଯିଏକି ଜୁଲୋଜିରେ 20ରୁ 16 ମାର୍କ ଧରି ଆସିଛି। ମନରେ ଉତ୍ସାହ ହେଲା, ଭଲକିରି ଆହୁରି ଜୋରଦାର ପାଠ ପଢ଼ା ଚାଲିଲା, ଚାଲିଛି, ଚାଲିଲା, ଚାଲିଲା। ଫାଇନାଲ୍ ଏକ୍ଜାମ୍ ହେଲା। ଫାଇନାଲ୍ ଏକ୍ଜାମ୍ ଦିଆ ସରିଲା, ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ଫୋର୍ଥ ଅପସନାଲ୍ ମୋର ବାୟୋଲୋଜି ଥିଲା। ଫାର୍ଷ୍ଟ କ୍ଲାସ୍ ହେଲି, 2000 ଫାର୍ଷ୍ଟ କ୍ଲାସ୍ ହେଲି। ବିଶ୍ୱାସ କରିପାରିବେ, ଯେଉଁ ଝିଅ ଦିନେ ସାଇନ୍ସର ବହି ଦେଖିକି, ବାୟୋଲୋଜି, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ବହି ଦେଖି ଯିଏ ଦିନେ କାନ୍ଦିଥିଲା, ସିଏ ହେଲା ଫାର୍ଷ୍ଟ କ୍ଲାସ୍। ସେତେବେଳୁ ଫୋର୍ଥ ଅପସନାଲ୍ ଧରିକିରି, ମାନେ ୱିଥ୍ ୱିଥାଉଟ୍ର ଏମିତି କାଉଣ୍ଟ ହେଉଥିଲା। ମୋର ୱିଥାଉଟ୍ ଫୋର୍ଥ ଅପସନାଲ୍ ମୁଁ ଫାର୍ଷ୍ଟ କ୍ଲାସ୍ ହେଇଥିଲି। ସେଦିନଟା ମୁଁ ବହୁତ କାନ୍ଦିଥିଲି। ଘରେ ସମସ୍ତେ ମୋତେ କହିଥିଲେ, ଖୁସିର ସମୟ, କାନ୍ଦୁଛୁ କାହିଁକି? ନାଇଁ, ମୁଁ କହିଲି ନାଇଁ, ମୁଁ ଯେଉଁ ଫେଜ୍ ଦେଇ ଆସିଛି, ମେଣ୍ଟାଲି ମୁଁ ବହୁତ ଡିଷ୍ଟର୍ବ ହେଇଛି। ଭାବନ୍ତୁ, ଟ୍ୟୁସନ୍ରେ ବସିଥିବି, ଯେହେତୁ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇପାରୁନଥିଲି, କାରଣ ମୋତେ ବୁଝା ପଡ଼ୁନଥିଲା, କେଉଁ ସାର୍ ବି କନସିଡର ନ କରୁଥିଲେ। ମନେ ଅଛି, ଗୋଟେ ବାୟୋଲୋଜି ଟ୍ୟୁସନ୍ ଚାଲିଥିଲା ସନ୍ଧ୍ୟାବେଳଟା, ତ କରେଣ୍ଟ ପଳେଇଥିଲା, ତ କ୍ୟାଣ୍ଡେଲ୍ ଲଗା ହେଇକିରି ସମସ୍ତେ ସାର୍ ବସିଥିଲେ, ତା ଚାରିପଟରେ ସମସ୍ତେ ବସିଥିଲେ। ସମସ୍ତେ ଆଗରେ ବସିଲେ ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ଦେଉଥିଲେ। ମୁଁ ପଛକୁ ରହିଥିଲି, ମୁଁ ସେକେଣ୍ଡ ରାଉଣ୍ଡରେ ବସିଥିଲି। ମୋତେ କିଛି ବି ଦେଖା ବି ଯାଉନଥିଲା କ'ଣ। ଘଣ୍ଟାଟେ ଟ୍ୟୁସନ୍ ପଢ଼ା ହେଲା, ମୁଁ କାନ୍ଦୁଥିଲି, ଆଖି ଖାତାରେ ଲେଖୁଥିଲି, ଲୁହ ଟପ୍ ଟପ୍ ମୋର ଆଖିରୁ ପଡ଼ିଯାଉଥିଲା। କେହି ବି କନସିଡର ମୋତେ କରିନଥିଲେ। ନାଇଁ, ସେ ପିଲାଟାକୁ ବି ଦେଖାଯାଉନି। ବାସ୍, ମୁଁ ବି କିଛି କହିନଥିଲି। ମୁଁ କହିନଥିଲି, ନାଇଁ ମୋତେ ଦେଖାଯାଉନି, ମୁଁ ପଢ଼ିବି କ'ଣ? ଏମିତି ଭ୍ୟାଲୁଲେସ୍ ମୁଁ ହେଇଯାଇଥିଲି। ତ ଦିନେ ଯେଉଁ ପିଲା ଏମିତି ଭ୍ୟାଲୁଲେସ୍ ହେଲା, ସେଇ ପିଲା ଫାଷ୍ଟ ହେଲା। ଯେଉଁଦିନ ରେଜଲ୍ଟ ବାହାରିଲା, ତ ଘରେ ଆମର ଗୋଲାପଜାମୁ ମିଠା ଅଣା ହେଇଥିଲା। ତ ଟ୍ୟୁସନ୍ ସାର୍ ଆସିଥିଲେ, ଯିଏକି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ପଢ଼ାଉଛନ୍ତି, ସରି। ତ ସେ ସାର୍ ହେଲା ପରେ ମିଠା ଦିଆହେଲା। ତ ସେଇ ସାର୍ କହିଥିଲେ, ମୁଁ ବହୁତ ଖୁସି ଥିଲି। ସେ ସାର୍ କହିଥିଲେ ନା, ଟ୍ୟୁସନ୍ ସାର୍, ଟୁକୁନି ଫାର୍ଷ୍ଟ କ୍ଲାସ୍ ଆସିବ ବୋଲି ମୁଁ ଭାବିନଥିଲି। ଯେଉଁ ସାର୍ କି ଟ୍ୟୁସନ୍ ପଢ଼ଉଥିଲେ ମୋତେ, ସିଏ ବି ଆଶା କରିନଥିଲେ ଯେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି ବୋଲି। ସେତେବେଳର ମିନିଂ ମୋତେ ସେତେବେଳେ ବୁଝା ପଡ଼ୁନଥିଲା, ଘରେ ବି କେହି ବୁଝିନଥିଲେ, କିନ୍ତୁ ସେ ଲାଇନ୍ଟା ମୋର ଏବେ ବି ଯାଇ ମନେ ଅଛି। ମୋତେ କେହି କନସିଡର ବି କରିନଥିଲେ। ଯେଉଁ ପିଲାକୁ ଦିନେ କେହି କନସିଡର କରିନଥିଲେ, ସେଇ ପିଲା ଦିନେ ଫାର୍ଷ୍ଟ କ୍ଲାସ୍ ପାଇଲା। ଆଉ ଫାର୍ଷ୍ଟ କ୍ଲାସ୍ ପାଇଲା ବି ନାହିଁ, ସେତେବେଳେ ଥିଲା ରୁଲ୍ କଲେଜର କି ପୁଅମାନଙ୍କ ଭିତରେ ଜଣେ ଫାର୍ଷ୍ଟ କ୍ଲାସ୍ ପାଇବ, କନସିଡର ହେବ, ଝିଅମାନଙ୍କ ଭିତରେ ଜଣେ ଫାର୍ଷ୍ଟ କ୍ଲାସ୍ ପାଇବ, ଫାର୍ଷ୍ଟ ହେବ, ସରି, ତ କନସିଡର ହେବ। ତ ଝିଅମାନଙ୍କ ଭିତରେ ମୁଁ ଫାର୍ଷ୍ଟ ହେଇଥିଲି। ଇମାଜିନ୍ କରିପାରିବେ?
ମୁଁ ଫାଷ୍ଟ ହେଇଥିଲି, ତ ସ୍କଲାରସିପ୍ରେ ମୋତେ ମିଳିଥିଲା 125 ଟଙ୍କା। ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରଗଲିଂ ଫେଜ୍ ଆଉ ମୋ ଲାଇଫ୍ର ସବୁଠୁ ବଡ଼ ସକ୍ସେସଫୁଲ୍ ଫେଜ୍ ସେଇଟା ଥିଲା। ତାପରେ ଟୁକୁନି ଦାସର ନାଁ ବହୁତ ହେଇଗଲା କଲେଜରେ, ସମସ୍ତେ ଜାଣିଲେ, ହଁ, ଦାସ ଦାସ। ସେତେବେଳେ ଯାଇ ବି ଷ୍ଟ୍ରଗଲ୍ ସରିନି। ଫାର୍ଷ୍ଟ କ୍ଲାସ୍ ପାଇଲି। ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ବାବା ମନା କରିଦେଲେ, ତୁ ବାହାରକୁ ଯିବୁନୁ, ପାଠ ପଢ଼ିବୁନୁ, ସରି, ଅନ୍ୟ କେଉଁଠି ପଢ଼ିବୁନୁ, କଲେଜରେ ଯାହା ବି ଅଛି ତୁ ପଢ଼ିବୁ। ବିଶ୍ୱାସ କରିବେ, ଯେଉଁ 2000 ମସିହାରେ ଜଣେ ଯଦି ଫାର୍ଷ୍ଟ କ୍ଲାସ୍ ପାଇଲେ, ସିଏ ଗୋଟେ ଥର ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇନି, ଜେଇ ଏଣ୍ଟ୍ରାନ୍ସ, କୌଣସି ମୁଁ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇନି। ସେଇଟା ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼, କେହି ଗାଇଡ଼ କରିବାକୁ ନଥିଲେ। ସେଇଟା ବି welcome କଲି ଲାଇଫ୍ରେ, ହଁ ଚଳିବ, କିଛି ତ ଥିବ ଗୋଟେ। ତାପରେ କ'ଣ ନା ସେତେବେଳେ କାହିଁକି କହିଲେ, କାହିଁକି ନା ସେତେବେଳେ ଆମ ଗାଁ କଲେଜରେ ନା ଅନର୍ସ ନଥିଲା। ଆର୍ଟ୍ସରେ ଅନର୍ସ ଥିଲା, ସାଇନ୍ସରେ କିନ୍ତୁ ଅନର୍ସ ନଥିଲା। ଯେଉଁଟା ଫାର୍ଷ୍ଟ କ୍ଲାସ୍ ପାଇଲି, ମୁଁ କହିଲି ମୁଁ ୱିଦାଉଟ୍ ଅନର୍ସରେ ପଢ଼ିବି। ବହୁତ କାନ୍ଦିଥିଲି, ବହୁତ କହିଲି, ନାଇଁ ମୁଁ ବାହାରକୁ ଯିବି ପାଠ ପଢ଼ିବି। ବାବା କାଟିକି ମନା କରିଦେଇଥିଲେ। ମୁଁ କହିଲି ହଉ। ତଥାପି ଚାଲିଥିଲା ଷ୍ଟ୍ରଗଲ୍। ଭଗବାନ जो କହୁନାହାନ୍ତି, ଯଦି जो लाइन एक्चुअली ठीक, ଯଦି आप किसी चीज़ को दिल से चाहते हो ना, पूरी कायनात आप वो ଯାହା ବି ଜାଣିଥିବେ। ତ ଭଗବାନଙ୍କର ଦୟା ହେଲା, ସେଇ ବର୍ଷ ହିଁ ଆମ ଗାଁ କଲେଜ ତାରାତାରିଣୀ କଲେଜରେ ଫାର୍ଷ୍ଟ ଡିଗ୍ରୀ ସାଇନ୍ସରେ ଅନର୍ସ ଆସିଲା। 2000 ମସିହାର କଥା କହୁଛି। ଅନର୍ସ ଆସିଲେ, ସିଏ ପୁଣି ଆସିଲା କେମିଷ୍ଟ୍ରି ଅନର୍ସ। ଆଉ ଯେଉଁଟା କେମିଷ୍ଟ୍ରି କି ମୋର ଫେଭରେଟ୍ ସବଜେକ୍ଟ ଥିଲା, ଫେଭରେଟ୍ ସବଜେକ୍ଟ ଥିଲା, କେମିଷ୍ଟ୍ରି ଅନର୍ସ ଆସିଲା। ତାପରେ ବି ଷ୍ଟ୍ରଗଲ୍ ସରିନି। ତାପରେ ବି ଗୋଟେ ବାହାରିଲା କ'ଣ ନା ଆମ କଲେଜର ପିଲାମାନଙ୍କୁ ପ୍ରିଫରେନ୍ସ ଦିଆହେବନି, ବାହାର କଲେଜର ପିଲାମାନଙ୍କୁ ପ୍ରିଫରେନ୍ସ ଦିଆହେବ। କାହିଁକି ଅନର୍ସ ଆସିଛି ଫାର୍ଷ୍ଟ ଡିଗ୍ରୀ, ପୁଣି କେମିଷ୍ଟ୍ରି ଅନର୍ସ, ହାଇ ଡିମାଣ୍ଡ। ସେଇଟାରେ ପୁଣି ଚାଲିଲା ଷ୍ଟ୍ରଗଲ୍। ସେଇଟାରେ ପୁଣି ନ ମିଳିବ, ନ ମିଳିବ, କ'ଣ କରିବି? ଆଡ଼ମିସନ୍ ତ ନେଇସାରିଛି ବିଏସ୍ସିରେ, କ'ଣ କରିବି ଅନର୍ସ ଯଦି ନ ମିଳିଲା? ଚାଲିଲା। ତାପରେ ଅନର୍ସର ଲିଷ୍ଟ ଯେତେବେଳେ ବାହାରିଲା, ବହୁତ ବାହାର କଲେଜର ପିଲା ବି ଆସିଛନ୍ତି। ଅନର୍ସର ଲିଷ୍ଟ ଯେତେବେଳେ ବାହାରିଲା, ଟପ୍ରେ ନମ୍ବର 1ରେ ଥିଲା ଟୁକୁନି ଦାସ ନୋଟିସରେ। ତ ଭଗବାନ ତ ନିଶ୍ଚୟ ଅଛନ୍ତି। ପରିଶ୍ରମର ଫଳ ହେଇପାରେ ଲେଟ୍ରେ ମିଳେ, କିନ୍ତୁ ମିଳେ ନିଶ୍ଚୟ। ନୋଟିସର ବୋର୍ଡ଼ ଦେଖିବି ମୁଁ କାନ୍ଦିଥିଲି, ଆଖି ଲୁହ। ମାନେ ଜଣେ ପିଲା ଗୋଟେ ଜିନିଷକୁ ଯେଉଁ ଚାହୁଁଛି, ଯଦି ନ ମିଳେ ନା, ଆକ୍ଚୁଆଲି ବହୁତ କଷ୍ଟ ହୁଏ। ତାପରେ ମୁଁ କହିଲି ହଉ, ସାଇନ୍ସ ପଢ଼ା ସରିଲା, ପଢ଼ୁଛି, ପଢ଼ିଲା, 3 ବର୍ଷ ଫୁଲ୍ କଟିଲା। 2003ରେ ମୋର ବିଏସ୍ସି କମ୍ପ୍ଲିଟ୍ ହେଲା, କେମିଷ୍ଟ୍ରି ଅନର୍ସ। ରେଜଲ୍ଟ ବାହାରିଲା ପରେ ଗେସ୍ କରନ୍ତୁ କ'ଣ ହେଇଥିବ। ବିଏସ୍ସି ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ପୁଣି ଥରେ ଟୁକୁନି ଦାସ ଫାଷ୍ଟ ହିଁ ଆସିଲା। କ୍ଲାସ୍ରେ ଟପ୍ କଲା, ଫାଷ୍ଟ କ୍ଲାସ୍ ହେଲା, ୱିଥ୍ ଡିଷ୍ଟିଂସନ୍ ହେଲା। ତ ସେଇ ବର୍ଷ ପୁଣି 2003ରେ ପୁଣି କଲେଜ ତରଫରୁ ବେଷ୍ଟ ଗ୍ରାଜୁଏଟ୍ର ମୋତେ ସାର୍ଟିଫିକେଟ୍ ଗୋଟେ ମିଳିଛି। ଆଉ ପୁଣି ଥରେ ସ୍କଲାରସିପ୍ ମିଳିଲା 250 ରୁପିସ୍ର। ସେଇଟା କିନ୍ତୁ ମିଳିଛି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବର୍ଷର, ଭାବନ୍ତୁ 20 ବର୍ଷର। ଓଲଟା ଦେଖାଯାଉଛି କ'ଣ ଜାଣିନି। Certificate of merit 2003 2004, Tukuni Das, best graduate. Plus 2ରେ certificate ମିଳିନଥିଲା, ତ +3ରେ ସାର୍ଟିଫିକେଟ୍ ମିଳିଥିଲା। ତ ସେଇଟା ମୁଁ ଏବେ ଯାଇ ବି ରଖିଛି। ଏପଟେ ପୁରା ଚିହ୍ନ ହେଇଗଲାଣି। 20 ବର୍ଷ ତଳର କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି। ପୁଣି ଫାର୍ଷ୍ଟ କ୍ଲାସ୍। ଯେଉଁ ପିଲା କି ଦିନେ ପୁରା ଡରି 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 ରହୁଥିଲା, ଗାଁରୁ ଆସିଛି, ଗାଁରୁ ଆସିଛି, ଇଏ ତ ଗାଁରୁ ଆସିଛି, ଇଏ କ'ଣ କରିବ, ଆରେ ଇଏ ତ ଗାଁରୁ ଆସିଛି, ୟା ଦ୍ୱାରା କିଛି ହେବନି। ସେଇ ପିଲା ବି ଦିନେ କ୍ଲାସ୍ରେ ଫାଷ୍ଟ ହେଇ ଦେଖେଇଲା, ପୁଣି ଟପ୍ ବି କଲା, ପୁଣି ସ୍କଲାରସିପ୍ ବି ପାଇଲା। ନାଁଟା ତ ସବୁବେଳେ ରହିବ କଲେଜରେ। ଦେଖନ୍ତୁ, ପରିଶ୍ରମ, ପରିଶ୍ରମ ସମସ୍ତେ କରୁଛନ୍ତି, ମୁଁ ବି କରୁଛି। ପରିଶ୍ରମର ଫଳ ବହୁତ ଲେଟ୍ରେ ହଉ। କେହି ଆପଣଙ୍କୁ ଯଦି ଡିମୋଟିଭେଟ୍ କରୁଛନ୍ତି, କେହି ଆପଣଙ୍କୁ ଯଦି କହୁଛନ୍ତି ଏଥରେ କିଛି ହେବନି, ତ ଡରନ୍ତୁନି, ହାର ମାନନ୍ତୁନି।
ନିଶ୍ଚୟ ଲାଇଫ୍ରେ ଭଗବାନ ଯଦି ଆପଣଙ୍କ ପାଇଁ କିଛି ଯେଉଁ ପରିସ୍ଥିତିରେ ପକାଉଛନ୍ତି ନା, ଜାଣନ୍ତୁ, ଯେଉଁମାନେ ଷ୍ଟ୍ରଗଲ୍ କରିପାରିବାର କେପାସିଟି ଥିବ ନା, କ୍ଷମତା ଥିବ ନା, ସେମାନଙ୍କୁ ହିଁ ଭଗବାନ ଷ୍ଟ୍ରଗଲ୍ କରିବା ପାଇଁ ଦେବେ। ତ ଷ୍ଟ୍ରଗଲ୍ କରିବା ପାଇଁ କେବେ ବି ହାର ମାନିବେନି କେବେ ବି। ବହୁତ ଜାଗାରେ ଡିମୋଟିଭେଟ୍ ହେବେ, ବହୁତ କଷ୍ଟ ବି ହେବ, ମେଣ୍ଟାଲି ଫିଜିକାଲି ବହୁତ ଡିଷ୍ଟର୍ବ ବି ହେବେ। କିନ୍ତୁ କେହି ବି ଯଦି ଆପଣଙ୍କୁ ମୋଟିଭେଟ୍ କରିପାରୁନି, ନିଜକୁ ନିଜେ ମୋଟିଭେଟ୍ ରଖନ୍ତୁ, ନିଜକୁ ନିଜେ କୁହନ୍ତୁ। ମୁଁ ସବୁବେଳେ କହିଥିଲି ନା, "I am the best" କୁହନ୍ତୁ ସବୁବେଳେ। ସେ ଟାଇମ୍ରେ ମୁଁ ଏସବୁ କିଛି ବି ଜାଣିନଥିଲି। ସେତେବେଳେ ବି ଏମିତି ନଥିଲା ଯେ ସ୍ମାର୍ଟଫୋନ୍ ଥିଲା, ତ ଯେଉଁ କୋଶ୍ଚିନ୍ ଆନ୍ସର୍ ଆସୁନଥିଲା, ଚାଲ ଗୁଗଲରେ ବାହାର କରିଦେବା। ଘରେ କମ୍ପ୍ୟୁଟର ବି ନଥିଲା। ବହୁତ ଡିଫିକଲ୍ଟ ହେଇଥିଲା ମୋତେ ଏଭ୍ରି ୱାର୍ଡ଼ର ମିନିଂ ବୁଝିବା ପାଇଁ। କେହି କାହାର ବଡ଼ ଭାଇ ଥିଲେ, ବଡ଼ ଭଉଣୀ ଥିଲେ, ବୁଝେଇ ଦେଉଥିଲେ। ମୋର କେହି ନଥିଲେ, ଯାହା ସ୍କୁଲ ନହେଲେ ଟ୍ୟୁସନ୍ରୁ କରିବି ପଢ଼ୁଥିଲି। ତ ଚେଷ୍ଟା ଜାରି ରଖିଥିଲି। ମୁଁ ଭାବିନଥିଲି ଯେ ମୁଁ ଫାର୍ଷ୍ଟ କ୍ଲାସ୍ ଆସିବି। ବିଶ୍ୱାସ କରିବେନି, କେବେ ବି କହିବିନି ହଁ ତୁ ହେଇଗଲୁ ତ ତୁ କହିବୁ ସେମିତି ନାହିଁ। ମୁଁ ଭାବିଥିଲି ବାସ୍ ମୋତେ ପଢ଼ିବାକୁ ଦିଆହେଇଛି, ମୁଁ ଏତିକି କଭର୍ କରିବି, ମୁଁ ବାସ୍ ଏକ୍ଜାମ୍ରେ ମୁଁ କେମିତି ଫୁଲ୍ ପ୍ରିପେୟାର କରି କୋଶ୍ଚିନ୍ର ଆନ୍ସର୍ ଦେବି ମୁଁ ଭାବିଥିଲି। ମୁଁ ଫାର୍ଷ୍ଟ କ୍ଲାସ୍ ହେବି ବୋଲି ଭାବିନଥିଲି। ମୁଁ ସେତେବେଳେ ନିଜକୁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଲି, ହଁ, ମୁଁ ଏତେ କଷ୍ଟ ପରେ, ଯେଉଁଟାକି ଫାର୍ଷ୍ଟ ଇୟର୍ ଯାଇ ଯେଉଁ ପିଲା କିଛି କ'ଣ ବୁଝି ବି ନଥିଲେ, ସେ ପିଲା କେମିତି ଫାର୍ଷ୍ଟ କ୍ଲାସ୍ ହେଲା, ପୁଣି କ୍ଲାସ୍ରେ ଟପ୍ କଲା। ସେଇଟା ଭାବନ୍ତୁ, ସେ ଟାଇମ୍ରେ 2000 ମସିହାରେ ଫାର୍ଷ୍ଟ କ୍ଲାସ୍ ହେବା ସାଇନ୍ସରେ କେତେ ଡିଫିକଲ୍ଟ, ଯେଉଁମାନେ ପଢ଼ିଥିବେ ଜାଣିପାରିଥିବେ। ହେଲା, ଲାଇଫ୍ ଏମିତି ଚାଲିଲା। ତାପରେ ବି ଷ୍ଟ୍ରଗଲ୍ ସରିନି। ଏବେ ସରିଲା, ବିଏସ୍ସି ଯାଇ ସରିଲା। ନେକ୍ସଟ ଭିଡ଼ିଓରେ ମୋର ଦେଖିବେ ମୋର ଆକ୍ଚୁଆଲି କ୍ୱାଲିଫିକେସନ୍ କ'ଣ, କେତେ ଯାଏ ମୁଁ ପଢ଼ିଛି। ତାପରର ଜବ୍ ବି ନିଶ୍ଚୟ ଆସିବ। ଜବ୍ ଯେତେ ହେଡ଼ିଂ ଦେଇଛି, ଜବ୍ର ନିଶ୍ଚୟ ଆସିବ। ତ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ସବୁବେଳେ କହୁଛି, ମୋଟିଭେଟ୍ ରୁହନ୍ତୁ। ସମୟ କେବେବେଳେ ଶିଖିବା ପାଇଁ ନିଜକୁ ପଛକୁ ରଖନ୍ତୁ ନାହିଁ। ସବୁ ସମୟ ଯଦି ଶିଖିବାକୁ କେହି ମିଳୁଛି ନା, ସତ କଥା କହି ମୋ ଲାଇଫ୍ରେ ମୁଁ ସେଇଟା ପାଇପାରିନି। ଏବେ ବହୁତ ଜିନିଷ ଆସିଲା, ୟୁଟ୍ୟୁବ୍ ଆସିଲା, ସବୁ ଆସିଲା, ସବୁ ମିଳୁଛି, କିନ୍ତୁ ମୋତେ କେହି ଗାଇଡ଼ କରିବାକୁ ନଥିଲେ। ହେଇପାରେ ଗାଇଡ଼ କରିଥିଲେ ମୁଁ ବହୁତ ଉପରକୁ ଯାଇଥାନ୍ତି। ସେଇଟା ମୋ ଲାଇଫ୍ରେ ଗୋଟେ ଅଫସୋସ ରହିଗଲା। ସେଥିପାଇଁ ଯଦି କେହି ଆପଣଙ୍କୁ ମିଳୁଛି ନା ଗାଇଡ଼ କରିବା ପାଇଁ ନା, ଭରପୁର ଫାଇଦା ଉଠାନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ସ୍ପେଶାଲି ଯଦି ଇନ୍ସପାୟାର ହେଉଛନ୍ତି, ନିଜ ପିଲାମାନଙ୍କୁ କୁହନ୍ତୁ। ତ ହାର ମାନିବା କେବେ ବି ଶିଖନ୍ତୁନି, ଷ୍ଟ୍ରଗଲ୍ କରନ୍ତୁ, ଭଗବାନ ନିଶ୍ଚୟ ଫଳ ଦେବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ବହୁତ ଇମୋସନାଲ୍ ହେଇଲି, କାରଣ ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି, ମେଣ୍ଟାଲି ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ହେଇପାରେ ପୁରା ଡିଟେଲ୍ ମୁଁ ଆପଣମାନଙ୍କ ସହିତ ବୁଝେଇ ପାରିନି, କିନ୍ତୁ ଭିଡ଼ିଓ ଦେଖିକି ବୁଝିପାରୁଥିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତ ନିଶ୍ଚୟ ଦେଖିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ସବୁବେଳେ ଇନ୍ସପାୟାର ରୁହନ୍ତୁ, ସବୁବେଳେ ମୋଟିଭେଟ୍ ରୁହନ୍ତୁ, ଆଉ ସବୁବେଳେ କୁହନ୍ତୁ, ଚାଲ ଚେଷ୍ଟା ତ କରିବା। ଅଫସୋସ ରହିବନି ତ ଚେଷ୍ଟା କାହିଁକି କଲିନି ବୋଲି, ଯେ ଯେଉଁ ଫିଲ୍ଡରେ ବି ଥାନ୍ତୁ। ତ ରହୁଛି ମୁଁ ଟୁକୁନି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ।